ଏକ ଦିନେ ସୁର୍ପଣଖା ତୋଇ ତୁଣି ଆସି ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ବସି ହେ, ଆହେ ବସି। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହେ କାହିଁ? କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ହିଁ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ନେତ୍ରୀ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। ଆରେ ଆରେ, ଏଇ ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହଁ କାରଣ। ଆରେ ଆରେ, କାହିଁକି ବିଳମ୍ବ କରିବି ଯେ ଏ ପାଦ ସଞ୍ଚାବାରେ ଯାଇ ଦେଖିଆ ସେ ଦୁର୍ଗମ ଅରଣ୍ୟରେ କଣ ବା ହେଇଥିବ। ବିଳମ୍ବ କରିବିନି, ଯାଏ ଯାଏ ଏ ପାଦ ସଞ୍ଚାବାରି ଅତି ଶୀଘ୍ର ଚାଲିଯାଏ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଶକ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ସେ ଖାଇବି। ଏ କନ୍ୟାକୁ।
ବନରେ ବୁଲୁଅଛ ଅତି ନବରଙ୍ଗେ ନବରଙ୍ଗେ। ଦୁର୍ଗମ ବନସ୍ତ ଦେଖ ଅସୁରଙ୍କ ଘର ହେ, ଦେଖ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ। ବୋଲେ ସଦା ଶିବ ଦେହୁ କାହାର ରମଣୀ, ସେ